ସକାଳ। ଆଜି ମତେ ସୁଯୋଗ ମିଳିଛି ବାପୁଜୀ ଶିକ୍ଷା ନିକେତନ ଆପଣମାନଙ୍କର ଯୋଉ ସ୍ପୋର୍ଟସ ଇଭେଣ୍ଟଟା ହଉଛି ଏତେ ବଡ ଆକାରରେ, ସେଇଠି ଯୋଗ ଦେବା ପାଇଁ ଇନଗୁରେସନ ସେରେମନିରେ। ମୁଁ ଧନ୍ୟବାଦ ଜଣେଇବି ଆମର ପ୍ରିନ୍ସିପାଲ ସାର୍କୁ, ଶ୍ରୀ ଅଶୋକ ରଥ ମହୋଦୟ। ମଞ୍ଚରେ ଅଛନ୍ତି ସେକ୍ରେଟାରୀ ସାର୍ ବିଭୁ ଦତ୍ତ ସାହୁ ମହୋଦୟ, ଆଉ ସମସ୍ତ ପରିଚାଳନା ସଭ୍ୟମାନେ, ହେମନ୍ତ ସାହୁ ମହୋଦୟ ସାର୍ ଅଛନ୍ତି, ଆଉ ଆମର ଆଜି ଅତିଥି ବି ଅଛନ୍ତି ଦୀପ୍ତି ରଞ୍ଜନ ଦାସ ମହୋଦୟ, ଆଣ୍ଡ ସମସ୍ତେ ଯେତେ ଜଣ ଅଛନ୍ତି ଏଇ ଅର୍ଗାନାଇଜ କରିଛନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଆଉ ଯେତିକି ସପୋର୍ଟ ଷ୍ଟାଫ ଅଛନ୍ତି ସ୍କୁଲ ସାଙ୍ଗରେ ଯୋଡି ହେଇକି ରହିଛନ୍ତି, ଆଉ ଏଇଠି ଯୋଉ କୁନି କୁନିଠୁ ନେଇକି ବଡ 10th class ଯାଏଁ ପିଲା ଛୁଆ ମାନେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଜଣେଇବି। ଆଉ ଏଇ ସ୍ପୋର୍ଟସ ଇଭେଣ୍ଟରେ ବେଶୀ ସମୟ ନେବି ନାହିଁ, କାରଣ ପାଠ ତ ସବୁବେଳେ ପିଲାମାନେ ପଢୁଥାନ୍ତି, କିନ୍ତୁ ପାଠ ଛଡା ଯେତେବେଳେ ସ୍ପୋର୍ଟସ ଆଉ ଅଲଗା ଆକ୍ଟିଭିଟି ଆସିଯାଏ ସମସ୍ତେ ବହୁତ ଏକ୍ସାଇଟେଡ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ଠିକ କହିଲି ପିଲାମାନେ? ଭଲସେ ପ୍ରିପେୟାର ହେଇଛ ସ୍ପୋର୍ଟସରେ ପାର୍ଟିସିପେଟ କରିବା ପାଇଁ? ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଆରମ୍ଭଠୁ ଆପଣ ଯେମିତି ଆରମ୍ଭ କଲେ ଗୀତ ଗାଇକି। ଆଣ୍ଡ ଆଗାମୀ ଦିନ ବି ମତେ ବିଶ୍ୱାସ ଅଛି କି ବହୁତ ଭଲ ଆକାରରେ ଆପଣମାନେ ପାର୍ଟିସିପେଟ କରିବେ ପୁରା ନିଷ୍ଠା ସାଙ୍ଗରେ। ଆଣ୍ଡ କାଲି ମଧ୍ୟ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ରହିବ ସମସ୍ତଙ୍କର। ଆଣ୍ଡ ଯେମିତି ଏଇଠି ସାର୍ କହୁଥିଲେ ମତେ କି ଆସିବ କି ନାହିଁ ଆମେ ଭାବୁଥିଲୁ, କାରଣ ବାପା ପୂର୍ବତନ ବିଧାୟକ ମହମ୍ମଦ ମୁକିମ 5 ବର୍ଷ ଧରିକି ସବୁ ବର୍ଷ ଆସୁଥିଲେ। ତ ମୁଁ ଏତିକି କହିବି କି ସେ ଯେମିତି ଆସୁଥିଲେ ଆପଣଙ୍କ ଗହଣରେ, ସେମିତି ମୁଁ ବି ସବୁବେଳେ ଆପଣଙ୍କ ପାଖରେ ରହିବି। ତା ସାଙ୍ଗରେ ଇଏ ସ୍କୁଲ, କାରଣ ସ୍କୁଲର ନାଁ ଆପଣ ଜାଣିଛନ୍ତି, ଆମର ଫାଦର ଅଫ the nation ଆମେ କହୁ, ବାପୁ କହୁ ତାଙ୍କୁ, ମହାତ୍ମା ଗାନ୍ଧୀଙ୍କ ନାଁରେ ସ୍କୁଲ ହେଇଛି। ମାନେ ଏତେ ବଡ ଆପଣଙ୍କୁ ଗିଫ୍ଟ ମିଳିଛି, ତାଙ୍କର ଭ୍ୟାଲ୍ୟୁଜ, ତାଙ୍କର ଯାହା ଶିକ୍ଷା ଦେଇଛନ୍ତି ଆମେ ଆଜି ବି ପଢୁଛୁ। ଆପଣ ଇଏ ସ୍କୁଲ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଛନ୍ତି। ତ ଆଜିକା ଡେଟରେ ଯେତେବେଳେ ବାପୁଜୀ ବି ସେ ସମୟରେ କହୁଥିଲେ କି ନନ୍ ଭାଇଲେନ୍ସ, ଅହିଂସା, ନନ୍ ଭାଇଲେନ୍ସ, ମିଶିକି ରହିବ, ସମ୍ମାନ ଦବ, ଝଗଡା କରିବାର ନାହିଁ। ଆଜିକା ଡେଟରେ ଆମେ ଦେଖୁଛୁ ଯେତିକି ଚେଷ୍ଟା କରୁଛନ୍ତି ସବୁଆଡେ ଝଗଡା ଲଗେଇବା ପାଇଁ। ସୋ ଆପଣ ମାନଙ୍କ ଭଳି ଯୋଉ କୁନି କୁନି ଛୁଆ ମାନେ ବଡ ହେବେ, ସମାଜକୁ ଯିବେ, ଆପଣଙ୍କ ମାଧ୍ୟମରେ ଇଏ ମେସେଜଟା ଯିବା ଦରକାର। ଆଣ୍ଡ ବିଶ୍ୱାସ ଅଛି କି ସ୍କୁଲରେ ବି ପୁରା ଭଲ ଭାବରେ ଏଇ ସବଜେକ୍ଟଟା ମଧ୍ୟ ଆମେ ଗୁରୁତ୍ୱ ଦେଇକି ପଢଉଥିବୁ। ଆଣ୍ଡ ଆଉ ଥରେ ସମସ୍ତେ ଏଇଠି ଟିଚର୍ସ ମାନେ, ଗାର୍ଡିଆନ ମାନେ, ପେରେଣ୍ଟସ ମାନେ, ଛୁଆଙ୍କର ମା ବାପା ମାନେ ବି ଉପସ୍ଥିତ ଅଛନ୍ତି ଦେଖିବା ପାଇଁ ଛୁଆଙ୍କର ପରଫର୍ମାନ୍ସ। ତ ବହୁତ ବହୁତ ଧନ୍ୟବାଦ ଦେଇକି ଆଣ୍ଡ ଅଲ୍ the best, ଆପଣ ସମସ୍ତଙ୍କୁ ବେଷ୍ଟ ୱିଶେସ୍ କି ଭଲସେ ପରଫର୍ମ କରନ୍ତୁ ପାଠରେ ମଧ୍ୟ ଆଉ ସାଠରେ ମଧ୍ୟ, ସ୍ପୋର୍ଟସରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍।